ଓଡ଼ିଶାରେ ଚାଲିଥିବା ଏକ ନକଲି ସାର୍ଟିଫିକେଟ୍ ରାକେଟର ପର୍ଦାଫାଶ କରିଛି ବ୍ରହ୍ମପୁର ପୁଲିସ। ଏହି ରାକେଟର ମୁଖ୍ୟଙ୍କ ସମେତ ଅନ୍ୟମାନଙ୍କୁ ଗିରଫ କରାଯାଇଛି। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଅନ୍ତର୍ଗତ ଲଙ୍ଗଳେଶ୍ୱରର ସରକାରୀ ବିଦ୍ୟାଳୟର ଶିକ୍ଷକ ଦୈତାରୀ ବେହେରା ଏହାର ମୁଖ୍ୟ ଥିବାବେଳେ ଢେଙ୍କାନାଳର ପ୍ରଶାନ୍ତ କୁମାର ସାହୁ, କଟକର କିଶୋର ବେହେରା ଓ ଦୈତାରୀଙ୍କ ପୁଅ ଅମୃତ ପ୍ରସାଦ ବେହେରାଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତଙ୍କ ନିକଟରୁ ଓଡ଼ିଶାର ବିଭିନ୍ନ କଲେଜ ଓ ବିଶ୍ୱବିଦ୍ୟାଳୟର ନକଲି ସାର୍ଟିଫିକେଟ୍ ସହ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ରାଜ୍ୟର ବିଭିନ୍ନ କଲେଜ ଓ ବୋର୍ଡର ନକଲି ସାର୍ଟିଫିକେଟ୍ ଓ ସିଲ୍, ବିପିୟୁଟିର ନକଲି ସାର୍ଟିଫିକେଟ୍ ଓ ସିଲ୍ ଜବତ ହୋଇଛି। ସେହିପରି କମ୍ପ୍ୟୁଟର, ପ୍ରିଣ୍ଟର ଓ 100ରୁ ଅଧିକ ସିଲ୍ ଜବତ ହୋଇଛି। ଜଣେ ମହିଳାଙ୍କୁ ବିଏଡ୍ କରାଇ ଦେବାକୁ କହି ଲକ୍ଷାଧିକ ଟଙ୍କା ନେବା ପରେ ପରବର୍ତ୍ତୀ ସମୟରେ ତାଙ୍କୁ ନକଲି ସାର୍ଟିଫିକେଟ୍ ଦେଇଥିଲେ ଦୈତାରୀ ବେହେରା। ଏନେଇ ମହିଳା ଜଣକ ଗୋସାଇ ନୂଆଗାଁ ଥାନାରେ ଅଭିଯୋଗ କରିଥିଲେ। ଅସଲି ଭଳି ଦେଖାଯାଉଥିବା ଏହି ନକଲି ସାର୍ଟିଫିକେଟ୍ ସବୁ ଢେଙ୍କାନାଳରେ ପ୍ରିଣ୍ଟ ହେବା ପରେ କଟକରେ ସିଲ୍ ମରାଯାଉଥିଲା। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।